ଫଲ୍ ଆର୍ମି ୱାର୍ମ ନୂଆ କରି ଦେଖାଦେଇଥିବା ମକା ଫସଲର ଏକ ବହୁ କ୍ଷତିକାରକ କୀଟ। ଫଲ୍ ଆର୍ମି ୱାର୍ମ ଏକ ପ୍ରଜାପତି ଜାତୀୟ କୀଟ, ଯାହାର ଶଲଭ ଅଥବା ଲାର୍ଭା ମକା ଫସଲରେ ଘୋର ମାତ୍ରାରେ କ୍ଷତି ସାଧନ କରିଥାନ୍ତି। 2016 ମସିହାରେ ପ୍ରଥମେ ଆଫ୍ରିକା ମହାଦେଶରେ ଏହି କୀଟ ମକା ଫସଲକୁ ଆକ୍ରମଣ କରି କ୍ଷତି ପହଞ୍ଚେଇଥିଲା। ଏହି ଫଲ୍ ଆର୍ମି ୱାର୍ମ 2018 ମସିହାରେ ସର୍ବପ୍ରଥମେ ଭାରତର କର୍ଣ୍ଣାଟକ ରାଜ୍ୟର ଦାବନଗିରି ଓ ସିମୋଗା ଜିଲ୍ଲାରେ ମକା ଫସଲରେ ବହୁଳ ମାତ୍ରାରେ କ୍ଷତି ଘଟେଇଥିଲା। ଖୁବ୍ କମ୍ ଦିନ ମଧ୍ୟରେ ଭାରତରେ ବିଭିନ୍ନ ପ୍ରାନ୍ତରେ ଏହି ଫଲ୍ ଆର୍ମି ୱାର୍ମ ତାର ପ୍ରାଦୁର୍ଭାବ ଜାରି ରଖିଛି। ଏହି କୀଟ ଏକ ସର୍ବଭକ୍ଷୀ କୀଟ। ସାଧାରଣତଃ ମାଇ କୀଟ ପତ୍ରର ତଳଭାଗରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ। ଅଣ୍ଡାଗୁଡ଼ିକ 2-3 ଦିନରେ ଫୁଟି ଶଲଭ ଅଥବା ଲାର୍ଭା ନିର୍ଗତ ହୁଏ। ପ୍ରଥମ ଅବସ୍ଥାରେ ଶଲଭଗୁଡ଼ିକ ଶାଗୁଆ ରଙ୍ଗର ହୋଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ନିର୍ମେଚନ ଶଲଭଗୁଡ଼ିକ ସବୁଜ ମାଟିଆ ବା ମାଟିଆ ରଙ୍ଗର ହୋଇଥାନ୍ତି। ଚତୁର୍ଥରୁ ଷଷ୍ଠ ଅବସ୍ଥାର ଶଲଭଗୁଡ଼ିକ କଳା ମିଶା ମାଟିଆ ରଙ୍ଗର ଏବଂ କଣ୍ଟାଯୁକ୍ତ ହୋଇଥାନ୍ତି। ମୁଣ୍ଡ ଉପରେ ଗୋଟିଏ ଓଲଟା ୱାଇ ଭଳି ଧଳା ଦାଗ ରହିଥାଏ ଏବଂ ଶରୀରର ଅଷ୍ଟମ ଭାଗରେ ଏକ ବର୍ଗକ୍ଷେତ୍ର ମଧ୍ୟରେ ଚାରିଗୋଟି କଳା ବିନ୍ଦୁ ରହିଥାଏ। ଫସଲ 10ରୁ 12 ଦିନର ହେବା ପରଠାରୁ ଏହି କୀଟ ଫସଲକୁ କ୍ଷତି ପହଞ୍ଚେଇବା ଆରମ୍ଭ କରିଦେଇଥାଏ। ଏପରିକି ଫସଲ ଅମଳ ଯାଏଁ ଏହି କୀଟ ଆକ୍ରମଣ ଜାରି ରଖିଥାଏ। ଏହି କୀଟଗୁଡ଼ିକ ମକାର ପତ୍ରକୁ କୋରି ଖାଇଯାଆନ୍ତି। ଏମାନେ କ୍ଷତି କରିଥିବା ପତ୍ରରେ ଧଳା କୋରିଖିଆ ଦାଗ ଦେଖାଯାଏ ଏବଂ ପରେ ଏହି ଦାଗଗୁଡ଼ିକ ବୃତ୍ତାକାର କଣା ହୋଇଯାଏ। ଅଧୁନା ମକା ଫସଲ ପାଇଁ ଏହି ଫଲ୍ ଆର୍ମି ୱାର୍ମ ପରମ ଶତ୍ରୁ ପାଲଟି ଯାଇଛି ଏବଂ ଏହି କୀଟ ଆକ୍ରମଣରେ କୃଷକ ଭାଇ ଓ ଭଉଣୀମାନଙ୍କୁ ବହୁଳ ମାତ୍ରାରେ କ୍ଷତି ସହିବାକୁ ପଡୁଛି। ଫଲ୍ ଆର୍ମି ୱାର୍ମର ପ୍ରତିକାର: ବିହନ ବୁଣିବା ଆଗରୁ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ପ୍ରଥମ ଅବସ୍ଥାରେ ଗଛକୁ କୀଟ ଆକ୍ରମଣରୁ ରକ୍ଷା ମିଳିଥାଏ। ମକା ଫସଲ ମଧ୍ୟରେ ହରଡ଼, ଝୁଡ଼ଙ୍ଗ, ଗୁଆଁର ଆଦି ଅନ୍ତଃଫସଲ କରିବା ଦ୍ୱାରା ଫଲ୍ ଆର୍ମି ୱାର୍ମର ପରଭୋଜୀ ଓ ପରାଶ୍ରୟୀ ଶତ୍ରୁ କୀଟର ବଂଶ ବୃଦ୍ଧି ଘଟିଥାଏ। ଏତଦ୍ ବ୍ୟତୀତ ବିଶେଷଜ୍ଞମାନଙ୍କ ପରାମର୍ଶକ୍ରମେ କୀଟନାଶକ ପ୍ରୟୋଗ କରି ସମ୍ପୃକ୍ତ ଫଲ୍ ଆର୍ମି ୱାର୍ମକୁ ପ୍ରତିହତ କରାଯାଇପାରିବ।